Hi guys, welcome back to my YouTube channel. ତ ଆଜି ଆମେ ଚାଲୁ, ଆପଣମାନେ ତ ସବୁବେଳେ ଦେଖୁଥିବେ ଠାକୁର ଏଠି ମେଳା। ତ ଆଜି ଚାଲନ୍ତୁ କିଛି ଗାଁର ଦୃଶ୍ୟ ଦେଖେଇବ ଆପଣମାନଙ୍କୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ନିହାତି କମେଣ୍ଟ ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲ।
ତ ଆଜି ଆମେ ଚାଲୁ ଆପଣମାନଙ୍କୁ କିଛି ଗାଁର ଦୃଶ୍ୟ ସେୟାର କରିବୁ। ତ ଚାଲନ୍ତୁ। ତ ଆପଣମାନେ ଜାଣିନଥିବେ, ଆଜି ହେଉଛି ଜୟୀରାଜଗୁରୁଙ୍କର ଶହୀଦ ଦିବସ, ତ ଯାହାକି ଡିସେମ୍ବର ମାସ 6 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ତ ଆପଣମାନେ ଏଇଟା ଯାହାକି ଜାଣିନଥିବେ। ତ ଚାଲନ୍ତୁ, ଆପଣମାନଙ୍କ ସହ ସେୟାର କରିବୁ। ତ ତାଙ୍କର କେଇଠି ଶହୀଦ ହେଇଥିଲା, ତ ତାଙ୍କର ଶହୀଦ ପୀଠକୁ ଆମେମାନେ ଯାଉଛେ। ତ ଭିଡ଼ିଓଟି ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତ ନିହାତି ଜାଣିପାରିବେ କ'ଣ କେମିତି ଘଟିଥିଲା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆସି ନିଧିପଣ୍ଡା ଛକ ପହଞ୍ଚି ଯାଇଛୁ। ତ ନିଧିପଣ୍ଡା ଛକରୁ ବାଇପାସରୁ ଆମେ ବର୍ତ୍ତମାନ ବାଁକୁ ଯିବୁ। ଯଦି ଆପଣମାନେ ଫୁଲାଟିରୁ ଆସୁଛନ୍ତି, ତ ଡାହାଣ ବାଟେ ଆସିବେ ସିଧା ବାଇପାସରେ। ତ ଚାଲନ୍ତୁ, ତ ବର୍ତ୍ତମାନ ବାଁକୁ ଆସି ଆମେ ପୁଣି ଡାହାଣକୁ ଯିବା। ଦେଖିପାରୁଥିବେ, ଯାହାକି ଉଡ଼ିଙ୍ଗି ଗ୍ରାମକୁ ଆମେ ପ୍ରବେଶ କରିବା। ତାଙ୍କ ଗେଟ୍ଟି ଦେଖିବେ କେତେ ସୁନ୍ଦର, ଆପଣମାନେ ଦେଖି ଜାଣିପାରୁଥିବେ, ଯାହାକି ଉଡ଼ିଙ୍ଗି ଗ୍ରାମ। ଚାଲନ୍ତୁ, ଆପଣମାନେ ଜାଣିପାରୁଥିବେ, ଜୟୀରାଜଗୁରୁ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ମୃତ୍ୟୁ କେଇଠି ଘଟିଥିବେ ତା ଆପଣମାନେ ଜାଣିଛନ୍ତି କି ନାହିଁ ତ ମୁଁ କହିପାରିବିନି। ତ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସେଇ ଜାଗାକୁ ଯାଉଛେ। ତ ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ ନିହାତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ଦେଖନ୍ତୁ ଗାଁରେ କେତେ ବଡ଼ ବଡ଼ ଗଡ଼ିଆ, ଆପଣମାନେ କେବେ ଦେଖିନଥିବେ ସାୟଦ। ମାନେ ବହୁତ ପୁରୁଣା ଗଡ଼ିଆ ଏଗୁଡ଼ା ସବୁ ଇଂରେଜ କବଳରୁ। ତ ଦେଖନ୍ତୁ।
ଫାଇନାଲି ଆମେ ମେଦିନୀପୁରରେ ପହଞ୍ଚିଲୁ। ଆପଣ ଶୁଣିଥିବେ, ମେଦିନୀପୁରରେ ଜୟୀରାଜଗୁରୁଙ୍କ ଗଛରେ, ବରଗଛରେ ଗୋଟେ ଫାଡ଼ା ହେଇଥିଲା। ତ ଚାଲନ୍ତୁ, ସେଇଠି ଶହୀଦ ଜୟୀରାଜଗୁରୁଙ୍କ ସ୍ମୃତି ପୀଠକୁ ଦେଖିବୁ ଆପଣମାନଙ୍କୁ। ତ ଇଏ ହେଉଛି ଜୟୀରାଜଗୁରୁଙ୍କର ଶହୀଦ ପୀଠ, ଯାହାକି ମେଦିନୀପୁର ବାଲେଶ୍ୱର ଅଛି। ତାଙ୍କର ଆବିର୍ଭାବ ହେଇଥିଲା 29/10/1739 ମସିହାରେ, ଆଉ ଶହୀଦ ହେଇଥିଲେ ଆମର 6/12/1806 ମସିହାରେ। ଉଦ୍ଘାଟନ ଦିବସ ଆମର ହେଇଥିଲା ଏଇଠି ଆମର ମେଦିନୀପୁରରେ ଯାହାକି। ଆଉ ତାଙ୍କ ସ୍ମୃତିର ବରଗଛରେ ଆମର ଏ କୁମ୍ଭଟେ କରାହେଇଛି, ଦେଖିପାରୁଥିବେ, ଯାହାକି ମେଦିନୀପୁରରେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଯାହାକି ଜୟୀରାଜଗୁରୁ। ମେଦିନୀପୁରରେ ତାଙ୍କର ଇଂରେଜମାନେ ଗୋଟେ ବରଗଛରେ ଫାଡ଼ି ଦେଇଥିଲେ। ଆପଣମାନେ ତ ନିହାତି ଜାଣିନଥିବେ ଏଇଟା। ଦେଖନ୍ତୁ, ବାଘତଟା ମେଦିନୀପୁର ବାଲେଶ୍ୱରରେ ଅଛି ଏଇଟା। ତା ପାଖରେ ସୁନ୍ଦର ଶିବ ମନ୍ଦିରଟେ ରହିଛି, ଆପଣ ଦେଖିପାରୁଥିବେ। ଗାଁର ଦୃଶ୍ୟ କିନ୍ତୁ ଏମିତି ରହିଛି।
କେତେ ବର୍ଷ ବଞ୍ଚିବ?
ସେଇ ଜାଗାରେ ସେଇଟା ଖୁଣ୍ଟଟା କରାଯାଇଛି ବୋଧେ।
ହଁ, ତାମାନେ କେତେ ବର୍ଷ ଆଉ ଗଛ ଗୋଟେ ବଞ୍ଚିବ ତମେ ଚିନ୍ତା କରୁନ, ବର ଗଛ ହଉ କି ଯେକୌଣସି ଗଛ ହଉ।
ତ ସେଇ ଜାଗାରେ ବରଗଛଟା ଥିଲା, ତ ତାରି ସ୍ମୃତି ପୀଠରେ କୁମ୍ଭଟେ କରାହେଇଛି ଏଇଟା। ଠିକ୍ ଅଛି, ବରଗଛ ସେଠି ଗଡ଼ି ହେଇଛି ଥିଲା। ଆଉ ବହୁତ ବର୍ଷ ହେଲାଣି ନା, ତ ବରଗଛ ଥୋଡ଼ି ଆଉ ରହିବ।
ଦେଖନ୍ତୁ, ତାଙ୍କ ସ୍ମୃତି ପୀଠକୁ ଲାଗିକି ଗୋଟେ ବହୁତ ବଡ଼ ଗଡ଼ିଆଟେ ରହିଛି। ଏ ଗାଁର ଭାଇମାନେ କହୁଛନ୍ତି ଏଇଟା ବହୁତ ଇଂରେଜ କବଳରୁ ଗଡ଼ିଆଟା ଖୋଳା ହେଇଥିଲା। ତ ଦେଖିପାରୁଥିବେ।
ତ ଆମେ ଏବେ ବର୍ତ୍ତମାନ ଆମ ଘରକୁ ଚାଲିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।